Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେନ୍ଦ୍ରରୁ ଗୋଟେ ନୋଟିସ୍ ଜାରି କରାଯାଇଛି, ଯେତେ ବି ଓଡ଼ିଶାରେ ପ୍ରାଇଭେଟ୍ ସ୍କୁଲ ରହିଛି ସେଇ ସ୍କୁଲ ଗୁଡ଼ାକୁ ବନ୍ଦ କରିବାକୁ। ଏଠାରେ ଦେଖିପାରିବେ ଆପଣ, NCPCR ତରଫରୁ ନୋଟିସ୍ ଜାରି ହେଇଛି। କାହାକୁ ନା ଶ୍ରୀ PK Mohapatra IAS, additional chief ସେକ୍ରେଟାରୀକୁ। ତ ଏଇ ନୋଟିସ୍ରେ କ'ଣ ମେନସନ୍ କରାଯାଇଛି, ଡିଟେଲ୍ସକୁ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ସବଜେକ୍ଟ ରହିଛି କ'ଣ, regarding closing of illegally running thousand of unrecognised private elementary, ଯେଉଁଟାକି 1ରୁ ଆରମ୍ଭ ହୋଇକି 8 ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଛି, ତ ସେଇ ସ୍କୁଲକୁ କ୍ଲୋଜ୍ କରିବାକୁ, ସେଇ ବିଷୟକୁ ନେଇକି ଏଇ ନୋଟିସ୍ ରହିଛି। ତ ତାପରେ ଦେଖନ୍ତୁ କ'ଣ ରହିଛି, କ୍ୟାନସେଲ୍ ଦ କୋର୍ यानी certificate of recognition of that private elementary school those who have no 100% trained with OTET pass teacher। यानी 100% trained ହେଇଥିବା ସହିତ ଯଦି ଟିଚର OTET pass କରିନାହିଁ, ତାହେଲେ ସେହି ସ୍କୁଲକୁ କୋର୍ କରାଯିବ, ୟାନି ସେହି ସ୍କୁଲକୁ କ୍ଲୋଜ୍ କରାଯିବ। ଠିକ୍ ଅଛି। ତ ଯେମିତିକି ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ ଅନଟ୍ରେଣ୍ଡ ଯଦି ଟିଚର ଅଛି ବି ସେଇ ସ୍କୁଲକୁ କୋର୍ଟରେ କ୍ୟାନସେଲ୍ କରାଯିବ। ଆଣ୍ଡ ଯଦି ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ 100% ବି ଯଦି ଟିଚର ଟ୍ରେଣ୍ଡ ଅଛି ଆଉ OTET pass କରିନାହିଁ, ତାହେଲେ ବି ସେଇ ସ୍କୁଲକୁ କ୍ଲୋଜ୍ କରାଯିବ। ତ ଏଠାରେ ଆପଣମାନେ କ୍ଲିୟର ହେଇଯାଆନ୍ତୁ କି ଯେଉଁ ସ୍କୁଲ ଗୁଡ଼ାକ ରହିଛି, ସେଇ ସ୍କୁଲରେ ଯଦି 100% ଟ୍ରେଣ୍ଡ ଟିଚର ସହିତ OTET pass କରିଥିବା ଟିଚର ରହିଛନ୍ତି, ତାହେଲେ ସେଇ ସ୍କୁଲ ଚାଲୁ ରହିବ, ନଚେତ୍ ସେଇ ସ୍କୁଲକୁ କୋର୍ କ୍ୟାନସେଲ୍ କରିକି ବନ୍ଦ କରାଯିବ। ଠିକ୍ ଅଛି। ତାପରେ ଏଠାରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଦେଖନ୍ତୁ, wherein central government provide relaxation of 4 year for teacher and equipment minimum qualification required for their post। ତ ସେମାନଙ୍କ ଟିଚର, ଯେଉଁ ଟିଚର ଇକ୍ୱିପମେଣ୍ଟ ମିନିମମ୍ କ୍ୱାଲିଫିକେସନ୍ ଥିଲା, ତ ସେମାନଙ୍କ ପୋଷ୍ଟ ପାଇଁ 4 ବର୍ଷ ରିଲାକ୍ସେସନ୍ ଦିଆଯାଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଥିଲା ଏଇଟା। ତ ଏଠାରେ ଆପଣମାନେ ପୁଣି ଥରେ କ୍ଲିୟର ହୁଅନ୍ତୁ କି ଗୋଟେ ସ୍କୁଲରେ ଯେଉଁ ଟିଚର ମାନେ ଅଛନ୍ତି, ସେଇ ଟିଚର ମାନେ ଯଦି 100% ଟ୍ରେଣ୍ଡ ସହିତ OTET pass କରିଛନ୍ତି, ତାହେଲେ ଯାଇକି ସେଇ ସ୍କୁଲ ଚାଲୁ ରହିବ, ନଚେତ୍ ସେଇ ସ୍କୁଲକୁ କ୍ଲୋଜ୍ କରାଯିବ। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଅନୁରୋଧ କରିବି, ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଯଦି ପସନ୍ଦ ଲାଗିଲା ଲାଇକ୍ କରିବା ଯେମିତି ନ ଭୁଲନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଯାଆନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।